ଅଟୋ ଭିତରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ, ଜଣେ ଅଟକ। ବାଇପାସରୁ ଚରମ୍ପା ଅଭିମୁଖେ ଯାଉଥିବା ଏକ ଅଟୋକୁ ଟାଉନ ପୋଲିସ ଅଟକାଇବା ପରେ ଅଟୋ ଭିତରେ 152 ଲିଟରରୁ ଅଧିକ ବିଭିନ୍ନ ନାମୀଦାମୀ କମ୍ପାନୀର ବିଦେଶୀ ମଦକୁ ଜବତ କରିଛି ଟାଉନ ପୋଲିସ।
ନା, ବର୍ତ୍ତମାନ ଆମର ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଡିଷ୍ଟ୍ରିକ୍ଟରେ NDPS, ମତଲବ ଆପଣଙ୍କର ଧଳା ଜହର ଏବଂ ମାଦକ ଦ୍ରବ୍ୟର ଚୋରା ଚାଲାଣକୁ ରୋକିବା ପାଇଁ ଆମେ ଜୋରସୋରରେ ଡ୍ରାଇଭ୍ ଜାରି ରଖିଛୁ। ଆଜି ସକାଳୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଅଟୋ, ଯାହାର ନମ୍ବର ଆପଣଙ୍କର OD 22 G 4798ରେ ବିପୁଳ ପରିମାଣର ଫରେନ୍ ଲିକର ଟ୍ରାନ୍ସପୋର୍ଟେସନ ହେଉଛି ବୋଲି। ଏ ଖବର ପାଇକି ଆମେ ତୁରନ୍ତ ସ୍ପଟକୁ ଯାଇଥିଲୁ ଏବଂ ଆମର ସ୍ପଟରୁ ଗୋଟେ ଅଟୋରେ 10 ପେଟି ମଦ, ଯାହାକି 152 ଲିଟର 280 ml ଥିଲା, ତାକୁ ଆମେ ଜବତ କରିବାରେ ସଫଳ ହୋଇଥିଲୁ ଏବଂ ଆକ୍ୟୁଜ୍ ଡ୍ରାଇଭରକୁ ମଧ୍ୟ ଧରିବାରେ ସଫଳ ହୋଇଥିଲୁ ଏବଂ ତାକୁ ନେଇକି ଥାନାକୁ ଆସିଥିଲୁ।
ମଦଟି କୋଉଠୁ ଆସୁଥିଲା ସେଟା?
ସେ ଡାହାଣ ଗାଡ଼ିରେ ଆସୁଥିଲା। ବର୍ତ୍ତମାନ ସୁଦ୍ଧା ସେ ଡ୍ରାଇଭର, ଯେ ଡ୍ରାଇଭର ଅଛି, ସେ ତାର ସ୍ପେସିଫିକ୍ କିଛି ଜଣାଯାଉନି। ଆମର ତଦନ୍ତ ଜାରି ରହିଛି। ସେ କାହା ପାଖରୁ କିଣିଥିଲା ଏବଂ କୋଉଠୁକୁ ନେଇକି ଯାଉଥିଲା, ସେ ସବିଶେଷ ତଥ୍ୟ ଆମେ ଗ୍ରହଣ କଲା ପରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କର ଚୋରା ମଦ ବା ଆପଣଙ୍କ କାର୍ଯ୍ୟକଳାପକୁ ଜିରୋ ଟଲରାନ୍ସ ନୀତିରେ ଆମେ ଆମର ନେଇଛୁ ଏବଂ ଆମେ ଯେଉଁମାନେ ବି ଚୋରା କାରବାରରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।